ସିଆର୍ପି ପୋଷ୍ଟ ପାଇସାରିଲା ପରେ ଯେନ୍ ପଇସା ମାଗୁଛନ୍ ଆଉ କହୁଛନ୍ ଯେ ଏକଲା ପକେଇଥିଲ ଫର୍ମ ରିଜେକ୍ଟ ହେଇଯିବା, ପଇସା ଦେଲେ ନାଇଁ ରିଜେକ୍ଟ ହୁଏ। Hello friends, good morning, welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ପୋଷ୍ଟିଂ ହଉଛେ, ହେଲେ କାଣା କାଣା କେନ୍ କେନ୍ ସମସ୍ୟା ଲାଗି ସେ ପୋଷ୍ଟିଂର ଲାଗି ସିଆର୍ପି ଭଉଣୀମାନେ ତାଙ୍କର ଜବ୍ ସେମାନେ ପାଇନି ପାରବା ଆଉ କାଣା କାଣା ଅସୁବିଧା ଦେଖାଯାଉଛି।
ଆପଣମାନେ ଜବ୍ରେ ଯେତେବେଲେ ବି ଜଏନ୍ କରୁଛନ୍, ତାର ଆଗରୁ କାଣା କାଣା ଅସୁବିଧା ହଉଛେ?
ଚ୍ୟାନେଲ୍କେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଏନ୍ତା ଫୁଲ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଗକେ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେମି। ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଗୋଟେ ଭଉଣୀ ଲେଖିଛନ୍, ଜଏନିଂ ଲେଟର୍ ଦେଲା ଟାଇମ୍କେ ବହୁତ ଜାଗାରେ କିଛି କିଛି ଟଙ୍କା ମାଗୁଛନ୍। ତ ଏଇଟା ଗୋଟେ ଭଉଣୀ ନିଜେ କହିଛନ୍ ଯେ ଦିଦି, ଆମ ପାଖରୁ 30,000 ନେଇଛନ୍ତି, ଜଏନିଂ ଲେଟର୍ ଦେଇନାହାନ୍ତି, ଜିପି ପ୍ରେସିଡେଣ୍ଟ କ'ଣ କରିବେ ଟିକେ କୁହନ୍ତୁ। ଏଇଟା ଭଉଣୀ ଯଦି ଆପଣ ଦେଇଛନ୍, ସେ ଜାଗାରେ ଆପଣ ଯାହାକେ ଦେଇଛନ୍ ତାଙ୍କୁ ପଚରୁନ୍, ଆମେ ତ ଜଏନିଂ ଲେଟର୍ ଲାଗି ଟଙ୍କା ଦେଇଥିଲୁ, ସେଟା କାଣା ହେଲା ବୋଲିକରି। ଆଉ ଗୋଟେ କଥା କହୁଛେଁ, ଜଏନିଂ ଲେଟର୍ଟା ଆପଣଙ୍କୁ କିଏ ଟଙ୍କା ମାଗୁଛନ୍, ଆପଣମାନେ ନେଇ ଦଉନ୍ ଭୁଲରେ ବି। ଜଏନିଂ ଲେଟର୍ ଆପଣମାନଙ୍କୁ ଫ୍ରିରେ ଦିଆହେବା। କାଁ କରି ଆପଣ ଜବ୍ କରବାର୍ ଲାଗି ଏକା ଜଏନିଂ ଲେଟର୍ ଆପଣମାନଙ୍କୁ ମିଲବା। ତ ଆପଣମାନେ ବିନା କ୍ୱାଲିଫାଏର ତ ଜବ୍ ନେଇକି କରିଥିବେ। ସେଥିର୍ଲାଗି ଯେତେବେଲେ ଆପଣମାନେ ଜବ୍ରେ ସିଲେକ୍ସନ୍ ହଉଛନ୍, ସେତେବେଲେ ଆପଣଙ୍କୁ ଜଏନିଂ ଲେଟର୍ ବ୍ଲକ୍କେ ଡାକିକରି ଦିଆହେବା। ଆଗ ଜିପି ମାନକେ ଦିଆ ହଉଥିଲା। ଜିପି ମାନକେ କେନ୍ଟା ଦିଆ ହଉଥିଲା? ଆପଣମାନଙ୍କ ସିଏଲ୍ଏଫ୍ ଖାତା, ଯେନ୍ଟାକି ମହାସଂଘରୁ ଆପଣମାନଙ୍କୁ ଦିଆ ହଉଥିଲା। ମହାସଂଘରେ ଯେନ୍ଟା ଫାର୍ଷ୍ଟ ଆଇଭି ରାଉଣ୍ଡରେ ଯେନ୍ ଦିଦିମାନେ ଆସୁଥିଲେ, ଆଇସିଆର୍ପି ଦିଦିମାନେ, ତ ସେ ବେଲକେ କାଣା ହଉଥିଲା, ଯେନ୍ ଆଞ୍ଚଳିକ ମଞ୍ଚରେ ଆପଣମାନଙ୍କର ଟୋଟାଲ ରେଜୁଲେସନ୍ ଲେଖା ହଉଥିଲା, କିଏ କିଏ ସେନ ସିଲେକ୍ଟ ହେଲେ, କିଏ କିଏ ଇସି ମେମ୍ବର ଅଛନ୍, ତ କିଏ କିଏ ସେଠି ସେକ୍ରେଟାରୀ ପ୍ରେସିଡେଣ୍ଟ ହେଲେ, ଟୋଟାଲ ମେମ୍ବରମାନଙ୍କ ଲିଷ୍ଟ କରାହେଉଥିଲା। ଏସ୍ଏଜି ବାଇ ଦୁଇ ଦୁଇ ଜଣ ଯିଏକି ଇସି ମେମ୍ବର ମାନେ ଅଛନ୍, ସେମାନଙ୍କ ଲିଷ୍ଟ କରାହେଉଥିଲା। ସେଟା ଆମର ଜଏନିଂ ଲେଟର୍ ହେଉଥିଲା, ଫାର୍ଷ୍ଟ ରେଜୁଲେସନ୍ଟା ହେଉଛି। ତାପରେ ଆପଣମାନେ ଯେତେବେଳେ ଜଏନ୍ କରୁଥିଲେ, ସେତେବେଳକେ ଆଉ ଗୋଟେ ରେଜୁଲେସନ୍ ଲେଖା ହେଉଥିଲା, ଆମେ ଏତେ ତାରିଖରୁ ଇ ସିଆର୍ପି ଜଏନ୍ କଲୁ, ତାର୍ ମାନେ ସିଆର୍ପି ମାନଙ୍କ ନିଜ ନାଁ ଦେଇକରି ଆମେ ଇ ଆଞ୍ଚଳିକ ମଞ୍ଚରେ ଆଜି ଦିନୁ ଆମର କାମ ଷ୍ଟାର୍ଟ କଲୁ। ତ ସେଟା ଜଏନିଂ ଲେଟର୍ ଆପଣଙ୍କୁ ବିନା ଟଙ୍କାରେ ଦିଆଯାଉଥିଲା। ତ ଆପଣମାନେ ଟଙ୍କା ଦେଇକରି କାହାକେ ବି ଜଏନିଂ ଲେଟର୍ ନିଆନୁ। ଯେ ଯେ ବି ଆଗରୁ ଏକା ଜବ୍ କରିଛନ୍, ସେମାନଙ୍କୁ ଏବେ ଜଏନିଂ ଲେଟର୍ ଦିଆଯାଉଛେ, ଯେନ୍ଟାକି ସିଏଲ୍ଏଫ୍ ଖାତାର ଫାର୍ଷ୍ଟ ରେଜୁଲେସନ୍, ଯେନ୍ଟାକି ଆପଣମାନଙ୍କୁ ସେ ଡେଟ୍ ପଚରଉଛନ୍, ସେ ଡେଟ୍ ଦେବା ଦ୍ୱାରା ବ୍ଲକ୍ରେ ବି ଆପଣମାନଙ୍କୁ ଜଏନିଂ ଲେଟର୍ ଦିଆଯାଉଛି। ତ ଏଇଟା ତ ଥିଲା ଗୋଟେ କମେଣ୍ଟ। ଆଉ ଗୋଟେ କମେଣ୍ଟ ଦେଖମା। ଦିଦି, ଜଣେ ସିଆର୍ପି କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ଦରମା ବେଶୀ, ଆମର୍ କାହିଁକି କମ୍? 3100 ଟଙ୍କା ଆମର ଦିଆଯାଉଛି। ଆକାଉଣ୍ଟ ପେ କରନ୍ତୁ ଦିଦି। ଦେଖୁନ୍, ଆକାଉଣ୍ଟ ପେ କରବାର୍ ଲାଗି ମୁଇଁ କିଏ? ଆକାଉଣ୍ଟ ପେ ଅଲରେଡ଼ି ହେଇସାରିଲାନ। ଫାର୍ଷ୍ଟ ତ ଭଦ୍ରକ ଡିଷ୍ଟ୍ରିକ୍ଟ ହେଲାନ, ତାପରେ ଧୀରେ ଧୀରେ କରି ଯେନ୍ଟାକି ଲେଟର୍ ଆସିଛେ ଭଦ୍ରକ ଡିଷ୍ଟ୍ରିକ୍ଟକେ, ତାପରେ ଷ୍ଟାର୍ଟ ହେବା ଧୀରେ ଧୀରେ କରି ସବୁ ଡିଷ୍ଟ୍ରିକ୍ଟକେ। ଲେଟର୍ ଆସିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ। ଆଉ 3100 ଟଙ୍କା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗ ଏକା ଭିଡ଼ିଓ କାଲି ଆପଣମାନଙ୍କୁ ଦେଇଥିଲି, ଯେନ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଥିଲି କେନ୍ ଅସୁବିଧା ଲାଗି ସିଆର୍ପି ଭଉଣୀମାନେ ତାଙ୍କର 3600 ଟଙ୍କା ପାଇନି ପାରବା, ଯେନ୍ଟାକି ବ୍ଲକ୍ ମାଧ୍ୟମରେ ସମସ୍ତଙ୍କୁ କୁହାଯାଉଛି ଟଙ୍କା ନି ପଡ଼ବାର୍ ତାଲି ବୋଲି। ଏବେ ଟିକେ ପରେ ଯେନ୍ କଲ୍ଟା ଆସିଥିଲା, ଆଉ ଗୋଟେ ଭଉଣୀ ନିଜେ କହିଲେ, ଦିଦି, ଫାର୍ଷ୍ଟ ଆମେ ଜଏନ୍ କରିଛୁ, ସେଥିର୍ଲାଗି ମୁଇଁ ନିଜର ନାଁ ଆଉ ନିଜର ଜିପି ନାଁ କି ବ୍ଲକ୍ର ନାଁ କହିବାକେ ନି ଚାହେବାର୍। ତ ସେଥିର୍ଲାଗି ସେ କହିଛନ୍ ତାକର୍ ଯେନ୍ ପ୍ରୋବ୍ଲେମ୍ ହେଇଛେ, ସେଟା ଟିକେ ସମସ୍ତଙ୍କର ପାଖେ ପହଞ୍ଚାବାର୍ ଲାଗି। ସେ କାଣା ଲେଖିଛନ୍ ଦେଖୁଁ ଆମେ। ସିଆର୍ପି ପୋଷ୍ଟ ପାଇସାରିଲା ପରେ ଯେନ୍ ପଇସା ମାଗୁଛନ୍ ଆଉ କହୁଛନ୍ ଯେ ଏକଲା ପକେଇଥିଲ ଫର୍ମ ରିଜେକ୍ଟ ହେଇଯିବା, ପଇସା ଦେଲେ ନାଇଁ ରିଜେକ୍ଟ ହୁଏ, ଇ ବିଷୟରେ ଟିକେ ଭିଡ଼ିଓଟେ କହୁନ୍ କରୁନ୍। ତାର୍ ମାନେ ଏଇଟା କେନ ଅଛେ ଯେ ଗାଇଡ଼ଲାଇନ୍ରେ ଜଣେ ଯଦି ସିଆର୍ପି ପୋଷ୍ଟରେ ପକେଇଛେ, ସେ ତାହେଲେ ପାଇଯିବା, ଆଉ ଯଦି ତାର୍ ମାନେ ତିନି ଚାରି ଜଣ ଯଦି ସେ ଜାଗାରେ ପକେଇଛନ୍, ସେ ଜାଗାରେ ଟଙ୍କା ମଗା ନିଯାଏ। ତ ସେଥିର୍ଲାଗି ତାଙ୍କୁ ପଇସା ମଗାଯାଉଛେ, ନହେଲେ ତମର ଯେନ୍ଟା ବି ସିଆର୍ପି ପୋଷ୍ଟରେ ତମେ ପାଇଛ, ସେଟା ରିଜେକ୍ଟ ହେଇଯିବା, ନୂଆଟି ଦେବା ବୋଲି ତାଙ୍କୁ ଧମକି ଦିଆଯାଉଛି ଯେ ଟଙ୍କା ଦିଅ, ତମେ ସିଆର୍ପି କାମ କରିପାରବ। ଏଇଟା କେତେ ଦୂର ପସିବୁଲ୍ କହୁନ୍? ଏନ୍ତା ତାମାନେ ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହୁଛେଁ, ଆପଣମାନଙ୍କ ନିଜର ଜିପି ନାଁ, ନିଜର ବ୍ଲକ୍ର ନାଁ, ନିଜର ନାଁ ଯଦି ଡରୁଛନ୍, ଆପଣମାନେ କମେଣ୍ଟ ବକ୍ସରେ ଜଣାଉନ୍ ଯାହା ଯାହା ବି ଅସୁବିଧା ହଉଛେ। ତ ଯଦି ଆପଣମାନେ ଚାହୁଁଛନ୍ ନିଜର ପ୍ରୋବ୍ଲେମ୍ ବିଷୟରେ ସମସ୍ତେ ଜାନୁନ୍, ତ ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ ନିଜ ନମ୍ବର ଦେବେ। ତାପରେ ମୁଇଁ ଆପଣମାନଙ୍କୁ ଆମର ଯେନ୍ ବି ସିଆର୍ପିସିଏମ୍ର ଗ୍ରୁପ୍ ଅଛି, ସେଠି ଏଡ଼୍ କର୍ମି। ଏଡ଼୍ କଲା ପରେ ଆପଣମାନେ ମୋର୍ ନମ୍ବର ପାଇପାରବେ। ତାର୍ମାନେ ମୁଇଁ କଲ୍ ବି କରିପାରେ, ହେଲା, ଆପଣମାନେ ନମ୍ବର ଦେଇଦେବେ ସେନ।
ନମ୍ବର ଦେଲା ପରେ ମୁଇଁ ଆପଣମାନଙ୍କୁ କଲ୍ କଲା ପରେ ଆପଣମାନେ ନିଜ ପ୍ରୋବ୍ଲେମ୍ ଯାହା ବି ଥାଉ ମୋତେ ଡିସ୍କସନ୍ କରି କହିପାରିବେ। ସେଟାକେ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖେ ପହଞ୍ଚାବାର ଲାଗି ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଇଟା ଥିଲା ଆପଣମାନଙ୍କ ଲାଗି ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ସେଥିଲାଗି ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଛେଁ, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଯଦି ସ୍କିପ୍ କରିଦେବେ, ଯଦି ଗୋଟେ ବି ତାର୍ମାନେ ଆପଣ ପଚାରିଛନ୍ ଯେନ୍ ପ୍ରଶ୍ନଟା, ମୁଇଁ ଯଦି ସେଟା ଆନ୍ସର୍ ବି ଦଉଛେଁ, ଆପଣମାନେ କିଛି ବୁଝି ନି ପାରନ୍। ତ ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନଙ୍କୁ ପାଇବା ଲାଗି ହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ନେକ୍ସଟ ଭିଡ଼ିଓରେ ହେନ୍ତା ନୂଆ ଇନଫର୍ମେସନ୍ ନେଇକରି ଆସ୍ମି। ସେତେବେଳେ ତ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.